ପରିବର୍ତ୍ତନ। ରଚନା ହରିଦାସ_ନନ୍ଦକିଶୋର। ଦିନେ ଘରର କବାଟ ଖୋଲି ଭିତରକୁ ପଶି ଦେଖେତ ଘରଟି ସମ୍ପୂର୍ଣ୍ଣ ଅନ୍ଧାର। ସେହି ଅନ୍ଧାର ଘର ଭିତରେ ମୋର ଦୃଷ୍ଟି ଆକର୍ଷଣ କଲା ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଏକ ଆଲୋକ। ସତେ ଯେମିତି ଅମାବାସ୍ୟା ଆକାଶର ତାରାଟିଏ ପରି ପ୍ରତୀତ ହେଉଥିଲା। ହେଲେ ଦୃଶ୍ୟମାନ ହେଉଥିବା ଏହି ଆଲୋକ ପ୍ରକୃତରେ କ'ଣ ଜାଣିବା ପାଇଁ ମନରେ ଉତ୍କଣ୍ଠା ଜାତ ହେଲା। ଏଣୁ ବିଳମ୍ବ ନକରି ବିଜୁଳି ବତୀଟିକୁ ଜଳେଇଲି। ଘରର ଚାରିକୋଣ ଆଲୋକରେ ଭରିଗଲା ଏବଂ ଅମାବାସ୍ୟାର ଅନ୍ଧକାର କୁଆଡ଼େ ଉଭେଇଗଲା। ଏହା ସଙ୍ଗେ ସଙ୍ଗେ ଘରର ନୈଋତ କୋଣରେ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଆଲୋକଟି ଆଉ ଦୃଶ୍ୟମାନ ହେଲା ନାହିଁ। ଘରର ସେହି କୋଣକୁ ଯାଇ ଟିକେ ଭଲ ଭାବରେ ଦେଖେତ ଏବେ ବି ସେହି ଆଲୋକ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ବିଜୁଳି ବତୀର ପ୍ରଖର କିରଣ କାରଣରୁ ଏହା ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲା। ସେହି ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଆଲୋକର ଆଉ ଟିକେ ନିକଟବର୍ତ୍ତୀ ହେବା ପରେ ମନ ଦୁଃଖରେ ଭରିଗଲା। ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ସେହି ଆଲୋକ ବୁଢ଼ିଆଣୀର ସୂକ୍ଷ୍ମ ଜାଲରେ ଛନ୍ଦି ହୋଇ ଜୀବନ ସହିତ ସଂଘର୍ଷ କରୁଥିବା ଏକ ଜୁଳିଜୁଳିଆ ପୋକର ଥିଲା। ଏହା ଦେଖିବା ପରେ ଆଉ ବିଳମ୍ବ ନକରି ସଙ୍ଗେ ସଙ୍ଗେ ବହୁ ସାବଧାନତାର ସହିତ ବୁଢ଼ିଆଣୀ ଜାଲରୁ ପୋକଟିକୁ ଉଦ୍ଧାର କରି ଖୋଲା ଆକାଶକୁ ଛାଡ଼ିଦେଲି। ନୂତନ ଜୀବନ ପ୍ରାପ୍ତିର ଆନନ୍ଦ ଜୁଳୁଜୁଳିଆ ପୋକଟିର ଆଲୋକର ପ୍ରକାଶରେ ସ୍ପଷ୍ଟ ବାରି ହେଉଥିଲା। ଧୀରେ ଧୀରେ ପୋକଟି ଉଡ଼ି ଉଡ଼ି ଯାଉଥାଏ। ଏହି ସମୟରେ ପିଲାବେଳର କିଛି ସ୍ମୃତି ମନେ ପଡ଼ିଗଲା। ଭାଦ୍ରବ ମାସର ବର୍ଷାରେ ବେଙ୍ଗମାନଙ୍କର ନିର୍ଘାତ ରାବ ଚତୁର୍ଦିଗରୁ ଶୁଭୁଥିଲା। ସେତେବେଳେ ବର୍ତ୍ତମାନ ପରି ଗାଁମାନଙ୍କରେ ଏତେ ପରିମାଣରେ ବିଜୁଳି ବତୀ ନଥିଲା। ଗାଁର ସେହି ଅନ୍ଧାରରେ ଏହି ଜୁଳୁଜୁଳିଆ ପୋକମାନଙ୍କର ମିଞ୍ଜି ମିଞ୍ଜି ଆଲୋକକୁ ପ୍ରକାଶ କରି ଭ୍ରମଣ ଛୋଟବେଳେ ମନକୁ ଆକର୍ଷଣ କରୁଥିଲା। ସେଥିପାଇଁ ତାକୁ ଧରି ନିଜ ପାଖରେ ରଖି ସମସ୍ତଙ୍କୁ ଦେଖିବାକୁ ଇଚ୍ଛା ହେଉଥିଲା ଏବଂ ବନ୍ଧୁମାନଙ୍କ ସହ ମିଶି ଧରିବା ପାଇଁ ବହୁ ପ୍ରୟାସ କରି ବାରମ୍ବାର ବିଫଳ ହେଉଥିଲୁ। ଫଳରେ ଧରି ନପାରି ପିଲାବେଳେ ବହୁତ ମନ ଦୁଃଖ ହେଉଥିଲା। ହେଲେ ଆଜି ତାକୁ ଧରି ନିଜ ନିକଟରେ ରଖିବାର ସମ୍ପୂର୍ଣ୍ଣ ଶକ୍ତି ଥାଇ ମଧ୍ୟ କାହିଁକି କେଜାଣି ତାକୁ ସ୍ୱାଧୀନ ଛାଡ଼ିଦେଇ ନିଜକୁ ଅନେକ ଆନନ୍ଦର ଅନୁଭୂତି ମିଳିଲା।